ଆଜି ଭାଲେଣ୍ଟାଇନ-ଡେରେ ଯେଉଁ ଗୋଲାପ ଫୁଲର ସହିତ ଖେଳନ୍ତି, ଆଜି ଆମର ବୀର ଯବାନ ମାନେ 40 ଜଣ ବୀର ଯବାନ ତଥା ଓଡ଼ିଶାର 2 ଜଣ ବୀର ଯବାନ ରକ୍ତର ଖେଳରେ ଖେଳିକି ନିଜ ଜୀବନକୁ ଛାବର କରିଦେଇଛନ୍ତି। ତାଙ୍କ ସ୍ମୃତିରେ ଆଜି ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ କରିଛୁ ଏବଂ ଭାଲେଣ୍ଟାଇନ-ଡେ କୁ ବିରୋଧ କରୁଛୁ। ଦେଖନ୍ତୁ, ଆମେ ଯେଉଁ ଯୁବକ ପିଲାମାନେ ଆଜି ବାହାରିଛୁ, ଆଜି ଆମେ କୌଣସି ପରିବାରର ଦୁଃଖଦ ପାଇଁ ଆସିନୁ। ଆମ ଦେଶକୁ ଯେଉଁ ସହିଦ ଯବାନମାନେ ନିଜର ପ୍ରାଣ ନିଛାବର କରିଦେଲେ, ସେଇମାନଙ୍କ ପାଇଁ ଆଜି ଆମେ ଜୟଗାନ ପାଇଁ ଆସିଛୁ। ଆମ ଓଡ଼ିଶାର ପ୍ରସନ୍ନ କୁମାର ସାହୁ ଏବଂ ମନୋଜ କୁମାର ବେହେରା 2 ଜଣ ବୀରପୁତ୍ର ମା ମାଟିର ଆଜି ନିଜ ଦେଶ ପାଇଁ ନିଜ ଜୀବନକୁ ବଳିଦାନ ଦେଇଦେଇଛନ୍ତି, ତାଙ୍କ ପାଇଁ ଆମେ ଆସିଛୁ। ଏବଂ ଏଇଟା 2019 ମସିହା ଫେବୃଆରୀ 14 ତାରିଖ ଦିନ ଜମ୍ମୁ କାଶ୍ମୀରରେ ଥିବା ପୂଲ୍ ୱାମା ଆକ୍ରମଣରେ ଆମର 40 ଜଣ ବୀର ଯବାନ ଶହୀଦ ହୋଇଗଲେ। ତାଙ୍କ ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ୍ ମାର୍ଚ୍ଚ ଆରମ୍ଭ କରିଛୁ। ଏବଂ ଆଜି ଆମେ ବିକ୍ରମଦେବ ବିଶ୍ଵବିଦ୍ୟାଳୟର ବିବେକାନନ୍ଦ ଛାତ୍ରାବାସର ସବୁ ପିଲାମାନେ ତଥା ଯୁବକମାନେ ଆଜି ଏକତ୍ରିତ ହୋଇଛୁ।
ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ।